ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 3631 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ରହିଛି 5.72%, ଯାହାକି ଗତକାଲି ଥିଲା 6.02%। 24 ଘଣ୍ଟାରେ 63,421 ଟେଷ୍ଟିଂ ହୋଇଥିବା ବେଳେ 3631 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 39 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 18 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଟପ୍ 5 ଜିଲ୍ଲାରେ ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର, ଅନୁଗୁଳ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 506 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 438, ଯାଜପୁରରୁ 305 ଏବଂ ବାଲେଶ୍ୱରରୁ 266 ସହିତ ଅନୁଗୁଳରୁ 204 ନୂଆ କେସ୍ ସାମ୍ନାକୁ ଆସିଛି। କେବଳ ଏହି 5 ଜିଲ୍ଲାରୁ 1715 ରହିଛି କରୋନା କେସ୍। ମୋଟ ଆକ୍ଟିଭ କେସ୍ ରହିଛି 45,809। 15ଟି ଗ୍ରୀନ୍ ଏବଂ 4ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଉଛନ୍ତି ଖୋର୍ଦ୍ଧା, କଟକ, ଯାଜପୁର ଏବଂ ବାଲେଶ୍ୱର, ଯେଉଁଠି ଆକ୍ଟିଭ କେସ୍ ଏବଂ ପଜିଟିଭିଟି ହାର ବି ଅଧିକ ରହୁଛି। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବିଭୂତି, ଗତକାଲିଠୁ ଆଜିର ଭିତରେ ପଜିଟିଭିଟି ରେଟ୍ରେ ଏବଂ ସଂକ୍ରମଣ ହାରରେ କେଉଁ ସବୁ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଟପ୍ 5 ଜିଲ୍ଲା, ଗତକାଲି ଯୋଉ 5ଟି ଜିଲ୍ଲା ଥିଲା, ଆଜି ମଧ୍ୟ ସେଇ 5ଟି ଜିଲ୍ଲା ରହିଛି, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ଅନୁଗୁଳ। ଏବଂ ଏଇ ଟପ୍ 5 ଜିଲ୍ଲା ଗତକାଲି ଦେଖିବେ, ଖୋର୍ଦ୍ଧାରେ 533 ଥିଲା, ଆଜି 506। କଟକ ଗତକାଲି 320 ଥିଲା, ତା ପୂର୍ବରୁ 230 ଥିଲା, ଆଜି କିନ୍ତୁ 438, କଟକରେ ବଢି ଯାଇଛି। ଏବଂ ଯାଜପୁରରେ ଗତକାଲି 348 ଥିଲା, ଆଜି 305, ଯାଜପୁର କିଛି ଅଂଶରେ କମିଛି। ଏବଂ ବାଲେଶ୍ୱର ଗତ 3 ଦିନ ଧରି ଲଗାତାର 296 ଥିଲା, ଆଜି ସେଥିରେ 262 ହେଇଛି। ଏବଂ ଅନୁଗୁଳ 204, ଗତକାଲି 207 ଥିଲା। ଏବଂ ଟପ୍ 5 ଜିଲ୍ଲାରେ ଆପଣ ଦେଖନ୍ତୁ 1715 ଏବଂ ମୋଟ ପଜିଟିଭ ହାରରେ ଇଏ ହାର ଯଦି ଦେଖିବେ 47.23% ଏଇ ଟପ୍ 5 ଜିଲ୍ଲାରୁ ହିଁ ହେଇଛି। ଏବଂ ନୂଆ ପଜିଟିଭ ଯେତେବେଳେ 3631 ଚିହ୍ନଟ ହେଇଛନ୍ତି, ଗତକାଲି ଏଇ ଫିଗର ଥିଲା 3535, ତା ପୂର୍ବରୁ ଥିଲା 3405। ଏବଂ ଟେଷ୍ଟ ବଢିଛି ମଧ୍ୟ ଗତକାଲି ଅପେକ୍ଷା। ଗତକାଲି 58,695 ଟେଷ୍ଟ ହେଇଥିଲା, ଆଜି ଟେଷ୍ଟ ସଂଖ୍ୟା ହଉଛି 63,421। ଏବଂ ଆକ୍ଟିଭ ସଂଖ୍ୟା ଦେଖିବେ ଯଦି, ଆକ୍ଟିଭ ସଂଖ୍ୟା କମି କମି ଚାଲିଛି। ଆକ୍ଟିଭ ସଂଖ୍ୟା ଗତକାଲି ଥିଲା 47,796, ଆଜି ହେଇଛି 45,809। ଏବଂ ପଜିଟିଭ ହାର ମଧ୍ୟ କମିବାରେ ଲାଗିଛି। ଗତକାଲି ପଜିଟିଭ ହାର 6.02 ଥିଲା, ଆଜି ପଜିଟିଭ ହାର ହଉଛି 5.72%। ଏବଂ ନୂଆ ସୁସ୍ଥ ମଧ୍ୟ ଭଲ ହଉଛି। ନୂଆ ସୁସ୍ଥ ଗତକାଲି 6799 ହେଇଥିଲେ, ଆଜି ଏଇ ଫିଗର ହଉଛି 5579। ଏବଂ ରେଡ୍ ଜୋନରେ 4ଟି ଜିଲ୍ଲା, ଗ୍ରୀନ ଜୋନରେ 15ଟି ଜିଲ୍ଲା ଏବଂ ୟେଲୋ ଜୋନରେ 11ଟି ଜିଲ୍ଲା। ଆପଣ ଜାଣିଛନ୍ତି ଯୋଉ ଜିଲ୍ଲା ଗୁଡିକ
ବିଲକୁଲ ବିଭୂତି, ଧୀରେ ଧୀରେ ରେଡ୍ ଜୋନ୍ ସଂଖ୍ୟା କମୁଛି। ଏ ଗୋଟେ ବଡ଼ ଆମେ କହିପାରିବା ଆଶ୍ୱସ୍ତି ରାଜ୍ୟବାସୀଙ୍କ ପାଇଁ। ଖାସ କରିକି ଗ୍ରୀନ୍ ଜୋନ୍ ବଢ଼ିବା ମଧ୍ୟ ଆଉ ଗୋଟେ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।